ଅଙ୍ଗନୱାଡି କର୍ମୀଙ୍କ ଆନ୍ଦୋଳନ ସ୍ଥଗିତ। ଫେବୃଆରୀ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ଆନ୍ଦୋଳନ ସ୍ଥଗିତ ରହିଲା। ଆନ୍ଦୋଳନ ସ୍ଥଗିତ ନେଇ ଅଙ୍ଗନୱାଡି କର୍ମୀ ସଂଘ କୋଷାଧ୍ୟକ୍ଷଙ୍କ ସୂଚନା। 8 ଦଫା ଦାବି ନେଇ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା ହୋଇଛି। ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଆଲୋଚନା ହେବ କହିଲେ ମୁଖ୍ୟ ଶାସନ ସଚିବ। ଦରମା ବୃଦ୍ଧି ନେଇ ଆଲୋଚନା କରିବେ ବୋଲି କହିଲେ ମୁଖ୍ୟ ସଚିବ। ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଆଲୋଚନା କରିବେ ବୋଲି ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଫେବୃଆରୀ ଦ୍ୱିତୀୟ ସପ୍ତାହ ଯାଏ ଆନ୍ଦୋଳନ ସ୍ଥଗିତ ରହିଲା। ଯଦି ଦାବି ପୂରଣ ନ ହୁଏ ପୁଣି ଆନ୍ଦୋଳନକୁ ଓଲ୍ଲାଇବୁ।
ମୁଁ All Odisha Anganwadi Ladies Workers Association ରାଜ୍ୟ କୋଷାଧ୍ୟକ୍ଷ ଅଟେ। ଆଜ୍ଞା, ଆମେ ତ ଆଜି ସମସ୍ତେ ଯେମିତି ନବବର୍ଷରେ ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଉଛନ୍ତି, ତେଣୁ ଆମେ ବି ଆମ ସଂଗଠନ ତରଫରୁ ନିଷ୍ପତ୍ତି ନିଆଯାଇଥିଲା। ଆମର 30ଟା ଜିଲ୍ଲାରୁ ସମସ୍ତ କର୍ମୀ ସହାୟିକା ଏବଂ ମିନି ଅଙ୍ଗନବାଡି ମାନେ ଆଜି ଏକତ୍ରିତ ହେଇଥିଲୁ। ଆଉ ଆମେ ବି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଯୋଉ ପ୍ରୋଗ୍ରାମ ଥିଲା, ଆମର 4 ଜଣ ଡେଲିଗେଟ୍ ଯାଇଛନ୍ତି ତାଙ୍କୁ ଏବେ ଭେଟିବା ପାଇଁ। ଆଉ ଆଜି ଚିଫ ସେକ୍ରେଟାରୀ ଆମକୁ ଡାକିଥିଲେ, ଆମ ସହିତ ମିଟିଂ ନେଲେ। ଆମର ବିଭାଗୀୟ WCD ସଚିବ ମଧ୍ୟ ଥିଲେ। ଆମର ଡେଲିଗେଟ୍ ଆମେ 7 ଜଣ ଥିଲୁ। ତେଣୁ ଆମର ଯୋଉ 8 ଦଫା ଦାବି ଥିଲା, ପ୍ରଥମ ଦାବି ଉପରେ ତ ଆମର କିଛି ଆଲୋଚନା ହେଇନି। ଆଉ ଆମର ଯୋଉ ଅନରେରିୟମ ରହିଛି, ଯୋଉ ମିନିମମ୍ ୱେଜେସ୍ ଉପରେ, ସେ କହିଲେ କେବେ ବଢିଥିଲା? ଆମେ କହିଲୁ 18-19ରେ ଆମର 1500 ଟଙ୍କା ବଢିଥିଲା। ସେ କହିଲେ ମୁଁ ତ ଏ ବିଷୟରେ କିଛି ଥର ନାହିଁ, ତେଣୁ ମୁଁ ମୋର ବିଭାଗୀୟ ଯୋଉ ଅଛନ୍ତି ଫାଇନାନ୍ସ ଡିପାର୍ଟମେଣ୍ଟ ସଚିବ, ଆପଣଙ୍କର WCD ସଚିବ, ତାଙ୍କ ସହିତ ବସିବି, କଥା ହେବି, ଯାହା ହେଇପାରିବ ଫେବୃଆରୀ ମାସରେ ଆପଣଙ୍କୁ ଗୋଟେ ଡକାଯିବ, ଆପଣଙ୍କ ସହିତ ଆଉ ଥରେ ପୁନର୍ବାର ମିଟିଂ ନିଆଯିବ। ଆଉ ଆମର ଯୋଉ ମୃତ୍ୟୁକାଳୀନ ସହାୟତା ରହିଥିଲା ରାଶି, ଗୋଟେ ଇନ୍ସୁରାନ୍ସରେ ସେଇଟା ଚାଲୁଥିଲା, ଆଉ 2 ଲକ୍ଷ ଟଙ୍କା ଥିଲା ଏବଂ ତାର ଗୋଟେ ଏଜ୍ ଲିମିଟ୍ 49 ଥିଲା। ସେଥିପାଇଁ ସେ କହିଲେ ସେ ଇନ୍ସୁରାନ୍ସଟା ଆମେ ଉଠେଇ ଦଉଛୁ, ଏଇଟା ରାଜ୍ୟ ସରକାରଙ୍କ ତରଫରୁ ସିଧାସଳଖ ଆପଣମାନଙ୍କୁ ଦିଆଯିବ ଏବଂ ସେ ଏଜ୍ ଲିମିଟଟାକୁ ମଧ୍ୟ ସେ ଉଠେଇଦେଲେ, ସେଟାକୁ 60 ବର୍ଷ କରିଦେଲେ। ଆମର ଗୋଟେ ଗାଁ କଲ୍ୟାଣ ସମିତିରେ ଅଙ୍ଗନୱାଡି ୱାର୍କର ମାନେ କାମ କରୁଥିଲେ, ଯୋଉଟା ପଲିଟିକାଲ ଲୋକମାନେ ବି ରହୁଥିଲେ। ଆଉ ଯୋଉ ଟଙ୍କା 10,000 ବର୍ଷକୁ ଦିଆଯାଉଥିଲା, ଯୋଉ କାମ ଥିଲା ସେ କାମ ସେ ପଇସାରେ କରିବା ସମ୍ଭବ ନଥିଲା, ଯୋଉଥିପାଇଁ ଆମର କର୍ମୀ ଭଉଣୀମାନେ ବହୁତ ସମସ୍ୟାର ସମ୍ମୁଖୀନ ହଉଥିଲୁ। ସେଥିପାଇଁ ସେ ସେଇଟାକୁ ଆମର WCD ସଚିବଙ୍କୁ ମଧ୍ୟ ପଚାରିଥିଲେ ଯେ କୋଉ ବିଭାଗର କାମ, ସେ କହିଥିଲେ ଏଇଟା ସ୍ୱାସ୍ଥ୍ୟ ବିଭାଗର କାମ। ସେଥିପାଇଁ କହିଲେ ଠିକ ଅଛି, ସ୍ୱାସ୍ଥ୍ୟ ବିଭାଗର କଣ ଅଛି ମୁଁ ତାଙ୍କ ସହିତ କଥା ହେବି, ଯଦି ଅଙ୍ଗନୱାଡି ୱାର୍କର ତ ସେଥିରେ କାମ କରିବାର ଥିବ ମୁଁ କିଛି କରିପାରିବିନି, ଯଦି ଏହାର କିଛି ଅଲ୍ଟରନେଟିଭ ଥିବ ତାହେଲେ ଆମେ ଏଥିରୁ ଆପଣମାନଙ୍କୁ ବିଚ୍ୟୁତ କରିବୁ। ଆଉ ଆମର ଥିଲା ଗୋଟେ 50% ଆମର ପ୍ରମୋସନ ଥିଲା, ସେ ପ୍ରମୋସନରେ ଆମର କର୍ମୀମାନଙ୍କୁ ଦିଆହଉଥିଲା ପ୍ରମୋସନ, ସେ ପ୍ରମୋସନ ଆମେ ସେଟାକୁ 100% କରିବାକୁ କହିଥିଲୁ। ସେଇଟାକୁ ସେ ଯଦିଓ ରାଜି ହେଇନଥିଲେ, କିନ୍ତୁ 50% ସେ କହିଲେ ଠିକ ଅଛି, ଆମେ ଏଇଟାକୁ ଦେଖିବୁ, ଆମେ ଷ୍ଟେଟ୍ ଲେବୁଲର ଏଟାକୁ କରିଦେବୁ। ତେଣୁ ଆ ଉପରେ ଆଲୋଚନା ହେଇଥିଲା। ଆମର ଶିକ୍ଷା ଯୋଉ ଶିକ୍ଷାନୀତି 2020ରେ ହେଇଥିଲା, ଆମକୁ ପ୍ରତିଶ୍ରୁତି ମିଳିଲା ଆମର ଇନ୍ସୁରାନ୍ସ, ଆମର ଯୋଉ ଗାଁ କଲ୍ୟାଣ ସମିତି ଆଉ ମିନି ଅଙ୍ଗନବାଡି କର୍ମୀ ଯୋଉ ଆମେ କହିଥିଲୁ ପପୁଲେସନ ବଢିଗଲାଣି, ତାଙ୍କୁ ମୁଖ୍ୟ ଅଙ୍ଗନବାଡି କର୍ମୀର ମାନ୍ୟତା ଦିଆଯାଉ, ସେ ବି ମଧ୍ୟ ସେଇଟାକୁ ଗ୍ରହଣ କଲେ। କହିଲେ ଆମେ ଫେଜ୍ ୱାଇଜ ସେଟାକୁ କରିବୁ, ଏକକାଳୀନ କରିପାରିବୁନୁ। ପୁଣି ଫେବୃଆରୀ ସେକେଣ୍ଡ ୱିକରେ ଆମ ସହିତ ମିଟିଂ ବସିବେ ଏବଂ ବିଭିନ୍ନ ବିଭାଗର ସଚିବଙ୍କ ସହିତ ବସିବେ ବୋଲି ଗୋଟେ ଆମକୁ ଚିଠି କରିଛନ୍ତି। ସେଥିପାଇଁ ଆମେ ତାଙ୍କୁ ସମ୍ମାନ ଜଣେଇକି ନାଇଁ, ଆମେ ତାକୁ ସ୍ଥଗିତ, ଧାରଣାକୁ ସ୍ଥଗିତ ରଖିବୁ। ଯଦି ସେ ଆଲୋଚନା ଆମକୁ ଠିକ ନ ଲାଗିଲା, ଆମ ଫରେନ୍ ନଗଲା, ପୁଣି ଆମେ ଆନ୍ଦୋଳନକୁ କଣ୍ଟିନ୍ୟୁ କରିବୁ ବୋଲି। ଦେଖନ୍ତୁ, ରାଜ୍ୟ ସରକାରଙ୍କର ଚିଫ ସେକ୍ରେଟାରୀ ହେଉଛନ୍ତି ଆଡମିନିଷ୍ଟ୍ରେସନର ମୁଖ୍ୟ, ତେଣୁ ସେ ଯେତେବେଳେ ଆମ ସହିତ ବସିଲେ ଏବଂ ଏ ପ୍ରତିଶ୍ରୁତି ଦେଲେ, ତେଣୁ ଆମେ ତ ଆଶା ରଖିବୁ ଯେ ସେ ଆମର ଦାବିକୁ ମାନିବେ ଏବଂ ପୂରଣ କରିବେ ଏବଂ ତାଙ୍କ କଥାକୁ ରଖିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।